ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ସିନେମାରେ ବର୍ତ୍ତମାନ ସମୟରେ କଳି ଆସିଛି ଏବଂ ଯେତେବେଳେ ମନୋଜ ମିଶ୍ରଙ୍କ ବିରୋଧରେ ସାଇବର ଥାନାରେ ଟିଭି ନିର୍ଦ୍ଦେଶକ ଏବଂ ସଂଘର ନିର୍ଦ୍ଦେଶକମାନେ ସେମାନେ ଯାଇକି ଅଭିଯୋଗ କରିଥିଲେ ସାଇବର ଥାନାରେ ଯେ ସେମାନଙ୍କ ବିରୋଧରେ ଯାହା ମନୋଜ ମିଶ୍ର ଅଭିଯୋଗ କରୁଛନ୍ତି ତାହା ଭିତ୍ତିହୀନ, ତେଣୁ ଏଭଳି କିଛି କହିବା ପୂର୍ବରୁ ସେ ଭାବିଚିନ୍ତି କହିବାର ଆବଶ୍ୟକତା ରହୁଛି। ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ କେଉଁ ଦିଗକୁ ଯାଉଛି? ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ ଭଲ ସିନେମା ହେଉନାହିଁ, ଓଡ଼ିଆ ସିନେମାରେ ଇନକମ୍ ମଧ୍ୟ ହେଉନାହିଁ, ଓଡ଼ିଆ ସିନେମାରେ କଳାକାର ମଧ୍ୟରେ ସମନ୍ୱୟ ରହୁନାହିଁ। ଆମେ ଏଇଥିପାଇଁ ଏକଥା କହୁଛୁ, ଯେତେବେଳେ ମନୋଜ ମିଶ୍ର ଲଗାତାର କିଛି ମାସ ପୂର୍ବରୁ ମଧ୍ୟ ଓଡ଼ିଶାରେ ସିନେମା ହଲ୍କୁ ନେଇ ପ୍ରଶ୍ନ ଉଠାଇଥିଲେ, ଓଡ଼ିଶାରେ ସିନେମା କେମିତି ଆଗକୁ ଯିବ ତା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିଛି ଦିନର ନୀରବତା ପରେ ଦମନ ଫିଲ୍ମ ଆସିଲା, ପ୍ରତୀକ୍ଷା ଆସିଲା, ତା ପରବର୍ତ୍ତୀ ସମୟରେ ଦଶହରାରେ କର୍ମ ଫିଲ୍ମ ଆସିଲା। କର୍ମ ଫିଲ୍ମ ବର୍ତ୍ତମାନ ସମୟରେ ଅଧିକ ରୋଜଗାର କରିଛି, କିନ୍ତୁ କର୍ମ ଫିଲ୍ମ ସହିତ ବର୍ତ୍ତମାନ ସମୟରେ କିଛି ଫିଲ୍ମ ଯାହା ରିଲିଜ୍ ହେଇଛି ତାର ପ୍ରଡକ୍ସନ ଅର୍ଥାତ୍ ତାର ନିର୍ଦ୍ଦେଶକ ଯେଉଁମାନେ ଡାଇରେକ୍ଟର ରହିଛନ୍ତି ସେମାନଙ୍କର ଆଦୌ ସଂଶ୍ଳିଷ୍ଟ ନାହିଁ। ଅର୍ଥାତ୍ ଯେଉଁ କଥା ମନୋଜ ମିଶ୍ର କହିଛନ୍ତି ଯେ ସେମାନେ ଫିଲ୍ମ କରୁଛନ୍ତି କିନ୍ତୁ ଲୋକେ ଦେଖିବାକୁ ଯାଉନାହାନ୍ତି, ଏ କଥାର କାରଣ ମଧ୍ୟ ମନୋଜ ମିଶ୍ର କହିଛନ୍ତି। ମନୋଜ ମିଶ୍ର ବାରମ୍ବାର ଏ କଥାକୁ ଦୋହରାଇଥିଲେ ଯେ ଯେଉଁମାନେ ପୁରୁଣା ଫିଲ୍ମ ନିର୍ଦ୍ଦେଶକ ରହିଛନ୍ତି, ପ୍ରଯୋଜକମାନେ ଟଙ୍କା ଦେଉଛନ୍ତି, ନିର୍ଦ୍ଦେଶକ ଫିଲ୍ମ କରୁଛନ୍ତି, କିନ୍ତୁ ପ୍ରଯୋଜକ ଟଙ୍କା ପାଉନାହାନ୍ତି, ପ୍ରଯୋଜକ ଡାଇବେଟିସ୍ ହେଉଛି, ପ୍ରଯୋଜକ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ପ୍ରଯୋଜକ କୋମାରେ ପଡ଼ୁଛନ୍ତି ଏବଂ ପ୍ରଯୋଜକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନେ ତାଙ୍କ ଟଙ୍କା ନ ପାଇବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ତା ପରବର୍ତ୍ତୀ ସମୟରେ କଟକ ସାଇବର ଥାନାରେ ଟିଭି ନିର୍ଦ୍ଦେଶକ ଏବଂ ସଂଘର ସଭାପତିମାନେ ଯେଉଁମାନେ ପହଞ୍ଚିଥିଲେ, ସେମାନେ ଯାଇ ସାଇବର ଥାନାରେ ମନୋଜ ମିଶ୍ରଙ୍କ ବିରୋଧରେ ଏତଲା ଦେଲେ। ଏ କଥାକୁ ନେଇ ଗତକାଲି ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଆଜି ମନୋଜ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସେ ସିଧାସଳଖ ଶୁଣାଇଛନ୍ତି ଯେ ମୁଁ କାହାକୁ ଭଲ କାହାକୁ ଖରାପ କହିବା ପଛରେ ମଧ୍ୟ ଗୋଟିଏ କାରଣ ରହିଛି। ଏ କଥା ମନୋଜ ମିଶ୍ର କହିଛନ୍ତି ଯେ ସିନେମା ଓ ଟିଭି ନିର୍ଦ୍ଦେଶକ ଯେତେବେଳେ ସଂଘ ଯେତେବେଳେ ତାଙ୍କ ବିରୋଧରେ ଏତଲା ଦେଇଛନ୍ତି, ସେ କହିଛନ୍ତି ଯେ ଆଗ ତୁଳନାରେ ଆଉ ଭଲ ଫିଲ୍ମ ହେଉନାହିଁ, ଲୋକେ ଫିଲ୍ମ ପ୍ରତିରୁ ଫିଲ୍ମରୁ ମୁହଁ ବୁଲାଇ ନେଉଛନ୍ତି। ତା ସହିତ ସେ ଆଉ ଏକ କଥା କହିଛନ୍ତି ଯେ କେମିତି ଆଗକୁ ଓଡ଼ିଆ ସିନେମା ଯିବ, କେମିତି ଭଲ ସିନେମା ହୋଇପାରିବ, ସେ ପ୍ରତି ଯଦି ଦୃଷ୍ଟି ଦିଆଯିବ ତାହେଲେ ଭଲ ହେବ ବୋଲି ମନୋଜ ମିଶ୍ର କହିଛନ୍ତି।
ଆମେ ଆସିଲୁ Director Association, Odisha Film and Television Director Association ତରଫରୁ, କାରଣ ସେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଢ଼ିବା ପାଇଁ ବହୁତ ଲୋକଙ୍କ ସାକ୍ରିଫାଇସ୍ ଅଛି, ବହୁତ ଲୋକ ସର୍ବହରା ହେଇଛନ୍ତି। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉପରକୁ ଉଠୁଛି। ଆମର ଯେଉଁ କଳଙ୍କ ଥିଲା ଯେ ରିମେକ୍ ଫିଲ୍ମ କରୁଛୁ ବୋଲି, ଆଉ ବର୍ତ୍ତମାନ ରିମେକ୍ ଫିଲ୍ମ ହେଉନାହିଁ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ ହେଉଛି। ଫିଲ୍ମ ଧୀରେ ଧୀରେ ଭଲ ଚାଲୁଛି। ଏହି ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା, ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି।
ପ୍ରଥମ କଥା ହେଲା, ଏତେ ବିଜ୍ଞ ଲୋକମାନେ ସେଠି ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି। ମୋର କୌଣସି ବାଇଟ୍ରେ ମୁଁ ଏମିତି କହିନାହିଁ ଯେ ଓଡ଼ିଶାରେ କୌଣସି ଭଲ ଡାଇରେକ୍ଟର ହେଇନାହାନ୍ତି। ମୁଁ ଯେତେବେଳେ ବି କହେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ ବହୁତ କମ୍ ଭଲ ଡାଇରେକ୍ଟର ଅଛନ୍ତି। ବିଗତ ଦିନମାନଙ୍କରେ ମନମୋହନ ମହାପାତ୍ର, ନୀରଦ ମହାପାତ୍ର, ସୁଶାନ୍ତ ମିଶ୍ର ଏମାନଙ୍କର ନାଁ ମୁଁ ସବୁବେଳେ ନେଇ ଆସିଛି, ସେମାନଙ୍କ ଫିଲ୍ମ ବିଷୟରେ କହି ଆସିଛି, because ସେମାନଙ୍କର ଫିଲ୍ମ ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକଙ୍କୁ ବି ଭଲ ଲାଗିଛି, କ୍ରିଟିକାଲି ଆକ୍ଲେମ୍ଡ ହେଇଛି ସେସବୁ ସିନେମା ମାନେ। ସେଇଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରେ। ଆଉ ଯଦି ଏଇ ଯୋଉ ଗୋଟେ ଦଳ କାଲି ଯାଇଥିଲେ, ସେମାନେ ଯଦି ନିଜକୁ ଭାବୁଛନ୍ତି ଯେ ନୀରଦ ମହାପାତ୍ର, ମନମୋହନ ମହାପାତ୍ର ଆଉ ସୁଶାନ୍ତ ମିଶ୍ରର କ୍ୟାଟାଗୋରୀ, ତାହେଲେ I M ସରି, ମୋ ନଜରରେ ସେମାନେ ନୁହନ୍ତି। ସେଥିପାଇଁ ଏଇମାନଙ୍କର ନାଁ ମୁଁ ନେଇନାହିଁ।
ଗତ 48 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ଅଛି, ଅନେକ ଛବି କରିଛି, ଅନ୍ୟମାନେ ବହୁତ ଛବି କଲେଣି। ସମସ୍ତେ ତ ପୁଣି ଓଡ଼ିଆ ସିନେମା ଜଗତକୁ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଆମୋଦଦାୟକ ଦେଇଛନ୍ତି। ଏହା ସତ୍ତ୍ୱେ ଜଣେ ଆକ୍ଷେପ କରିବା ବାରମ୍ବାର ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକମାନେ କିଛି ଜାଣିନାହାନ୍ତି, ଏହା ନିହାତି ଭାବରେ ଦୁର୍ଭାଗ୍ୟର କଥା।
ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ସିନେମା ହଲରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟେ ସିନେମା ହଉ କର୍ମ ଭଳିଆ, ଯୋଉ ସିନେମା ବ୍ୟବସାୟ କରିବ।
ଏ ଯୋଉ କହୁନାହାନ୍ତି ଏଇ କୋଭିଡ ପରେ ମନୋଜ ମିଶ୍ର ଆସିଲା ଆଉ ଆମ ବିଜନେସଟାକୁ ବର୍ବାଦ କରିଦେଲା, ବେକାର କଥା। ତା ପୂର୍ବରୁ ତ ବିଲକୁଲ ଚାଲିନଥିଲା। ଆଟଲିଷ୍ଟ ମୁଁ କହୁଛି, ସେଇ ଡରରେ ବହୁତ ପ୍ରଡ୍ୟୁସର ଏବେ ଆଜି କାହିଁକି ଏମାନେ କରିଛନ୍ତି, ମୁଁ ତାର ଗୋଟେ ବଢିଆ କଥାଟେ କହୁଛି। Because ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣି ସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ, କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି।
ଯେତେବେଳେ ମନୋଜ ମିଶ୍ର ତାଙ୍କର ସାମ୍ବାଦିକ ସମ୍ମିଳନୀ କରି ସେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ସିନେମା ନିର୍ଦ୍ଦେଶକମାନେ ରହିଛନ୍ତି, ପ୍ରଯୋଜକମାନେ ରହିଛନ୍ତି, ସେମାନେ ଯେତେବେଳେ ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ ଗୋଟେ ଭଲ ସିନେମା ଆଣିବା ପାଇଁ ଚାହୁଁଛନ୍ତି, ସେତିକି ଦକ୍ଷତା ରଖିବାର ଆବଶ୍ୟକତା ରହୁଛି। କାହିଁକିନା ଓଡ଼ିଆ ସିନେମା ଦେଖୁଥିବା ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନେ କାହିଁକି ଅଧିକ ହିନ୍ଦୀ ସିନେମା ଦେଖିବେ, କାହିଁକି ଅଧିକ ତାମିଲ ସିନେମା ଦେଖିବେ, ଓଡ଼ିଆ ସିନେମାକୁ କାହିଁକି ଦେଖିବେ ନାହିଁ? ଏ ସମ୍ପର୍କରେ ମଧ୍ୟ ମନୋଜ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସେ ବର୍ଷିଛନ୍ତି ଏବଂ ତା ସହିତ କହିଛନ୍ତି ଯେ ସିନେମା ରିଲିଜ୍ ଦିନ ମୁଁ କେବେ ଭିଡ଼ିଓ କରେ ନାହିଁ ଏବଂ ଭିଡ଼ିଓ କରି କୌଣସି ପ୍ରଯୋଜକ କିମ୍ବା ନିର୍ଦ୍ଦେଶକଙ୍କୁ ଗାଳି କରେ ନାହିଁ। ସିନେମା ଯଦି ଖରାପ ହୋଇଥିବ, ସିନେମା ଯଦି ବିଜନେସ୍ ମ୍ୟାଟର ନ ହୋଇଥିବ, ସିନେମା ଯଦି ଭଲ ବ୍ୟବସାୟ ନ କରିପାରିବ, ତାହେଲେ ସେ ସିନେମାର କରିବାର ଆବଶ୍ୟକତା ରହୁନାହିଁ। ଭଲ ସିନେମା କରାଯାଉ, ଯଦି ନ କରାଯାଇ ପାରୁଛି ଆଦୌ ସିନେମା କରନ୍ତୁ ନାହିଁ ବୋଲି ଏଭଳି କିଛି ଆହ୍ୱାନ ମଧ୍ୟ ଦେଇଛନ୍ତି ମନୋଜ ମିଶ୍ର। ତା ସହିତ ସେ ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ସିନେମା କେମିତି ଆଗକୁ ଯିବ, ଓଡ଼ିଶାରେ ସିନେମାର ବିଜନେସ୍ କେମିତି ଆଗକୁ ଭଲ ହୋଇପାରିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ।